ମନ୍ଦିରରୁ ଲୁଟ୍। ଖୋର୍ଦ୍ଧା ଗୁରୁଜଙ୍ଗ କାଳୀ ମନ୍ଦିରରେ କଳାକନା ବୁଲାଇ ଦେଲେ ଲୁଟେରା। ଚୋରମାନେ ଗତକାଲି ରାତିରେ ମନ୍ଦିରର ତାଲା ଭାଙ୍ଗି ଦେବୀଙ୍କ ସୁନା ଗହଣା ସହିତ ବାସନକୁସନ ଏବଂ ଦାନ ବାକ୍ସ ଲୁଟି ନେଇଛନ୍ତି। ପ୍ରାୟ 20 ଭରି ସୁନା ଗହଣା ଲୁଟ୍ ହୋଇଥିବା ଯାହା ଜଣାପଡ଼ୁଛି। ଚୋରି ହୋଇଥିବା ବାସନକୁସନର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ପ୍ରଥମେ କୁହନ୍ତୁ, କେତେ ଟଙ୍କାର ଜିନିଷ ସବୁ ଚୋରି ହୋଇଥିବା ଖବର ରହୁଛି?
ଦେଖନ୍ତୁ, ଯାହା ପ୍ରବୀଣ, କାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରରେ କଳାକନା ବୁଲେଇଛନ୍ତି ଆମେ କହିପାରିବା। କାରଣ ଯୋଉ ମନ୍ଦିରରେ ଯୋଉ ସୁନା ଗହଣା ଅଳଙ୍କାର ଅଛି, ପାଖାପାଖି 6-7 ଭରି ସୁନା ଆଉ ରୂପା ମିଶିକି ଟୋଟାଲି 20 ଭରି ସୁନା ଅଳଙ୍କାର ଚୋରି କରିଦେଇଛନ୍ତି। ତା ବ୍ୟତୀତ ମନ୍ଦିରରେ ରହିଛି କଂସାର ବାସନ କୁସନ ହଉ, ପିତ୍ତଳ ବାସନ କୁସନ ହଉ, ଯୋଉ ଯେମିତି ପୂଜା ସାମଗ୍ରୀ ସବୁତକ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳୁଛି, ମନ୍ଦିରରେ ସିସିଟିଭି ନଥିଲା। ଯେହେତୁ ସେ ଅଞ୍ଚଳର ଗୋଟେ ବଡ କାଳୀ ମନ୍ଦିର, ସିସିଟିଭି ନଥିଲା। ପାଖାପାଖି ଘର ମାନ ଯୋଉ ରହିଛି ତାର ସିସିଟିଭି କୁ ଆଧାର କରିକି ପୁଲିସ ତଦନ୍ତ ଆରମ୍ଭ କରିଛି। ପୁଲିସ ଯାହା ପକ୍ଷରୁ ସୂଚନା ପ୍ରଥମେ ମିଳିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ତଦନ୍ତ ଆହୁରି ଜୋରଦାର କରାଯିବ, ତାପରେ ଯାହା ସ୍ପଷ୍ଟ ସୂଚନା ଆସିପାରିବ। ପ୍ରବୀଣ।
ସଂଗ୍ରାମ, ଆଖପାଖ ଲୋକ କାହାକୁ ଡାଉଟ୍ ବା ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଆମେ କହିପାରିବା ଖୋର୍ଦ୍ଧା ଅଞ୍ଚଳରେ ଯୋଉ ବ୍ରାଉନ ସୁଗର ବେପାର ଦିନ ଦିନକୁ ବଢି ଚାଲିଛି। ବ୍ରାଉନ ସୁଗର ବେପାରୀ ହୁଅନ୍ତୁ, ଯୋଉମାନେ ବ୍ରାଉନ ସୁଗର ଯୁବପିଢି ଯୋଉ ବ୍ରାଉନ ସୁଗର ନିଶାସକ୍ତ ହଉଛନ୍ତି, ସେ ବ୍ରାଉନ ସୁଗର ଖାଇବା ପାଇଁ ମତେ ଯାହା ପ୍ରାଥମିକ ସୂଚନା ମିଳୁଛି, ସେ ବ୍ରାଉନ ସୁଗର ଖାଇବା ପାଇଁ ମନ୍ଦିରରୁ ଏମିତି ବିଭିନ୍ନ ଦୋକାନ ମାନଙ୍କରୁ ବି ଚୋରି କରୁଛନ୍ତି ଦୁର୍ବୃତ୍ତ ମାନେ। ସେଇ ଗୋଟେ ଗ୍ୟାଙ୍ଗ ରହିଛି, ଯୋଉ ବ୍ରାଉନ ସୁଗର ଆସକ୍ତ ବ୍ୟକ୍ତିମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ଘଟଣା ଘଟେଇଥିବାର ଯାହା ସୂଚନା ମିଳୁଛି। ପ୍ରବୀଣ।
ଓକେ, ନିହାତି ଧନ୍ୟବାଦ ସଂଗ୍ରାମ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ସଂଗ୍ରାମ ହୋତା, ଖୋର୍ଦ୍ଧା ରିପୋର୍ଟର ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ଖୋର୍ଦ୍ଧାରେ ଯେଉଁଭଳି ଭାବରେ ଗୋଟିଏ ମନ୍ଦିରରୁ ଚୋରି ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।